ମା' ସମଲେଶ୍ୱରୀଙ୍କ ହୁଣ୍ଡିରୁ ମିଳିଲା ପ୍ରେମ ଚିଠି। ପ୍ରେମିକ ସହିତ ବାହାଘର କରିଦେବା ଲାଗି ମା'ଙ୍କ ପାଖରେ ଗୁହାରି କରିଛନ୍ତି ଜଣେ ଯୁବତୀ। ମା' ସମଲେଶ୍ୱରୀ ମନ୍ଦିର ହୁଣ୍ଡି ଖୋଲିବା ପରେ ଏମିତି କିଛି ଚିଠି ମିଳିଛି। ଦଶହରା ଆଗରୁ ଏହି ହୁଣ୍ଡିକୁ ଖୋଲାଯାଇଛି। ଟ୍ରଷ୍ଟ ବୋର୍ଡ ପ୍ରଶାସନ ହୁଣ୍ଡି ଖୋଲିଛନ୍ତି। ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯିବା ପରେ ଟଙ୍କା ପଇସା ଅଳଙ୍କାର ସହିତ କିଛି ଚିଠି ମଧ୍ୟ ମିଳିଛି। କିଛି ଓଡ଼ିଆ ଭାଷାରେ ଲେଖାଯାଇଥିବା ବେଳେ କିଛି ବଙ୍ଗାଳୀ ଭାଷାରେ ଲେଖାଯାଇଛି। ଗୋଟିଏ ପତ୍ରରେ ଜଣେ ଯୁବତୀ ତାଙ୍କ ପ୍ରେମିକ ସହିତ ବାହାଘର ପାଇଁ ମା'ଙ୍କୁ ପ୍ରାର୍ଥନା କରିଛନ୍ତି। ସେହିଭଳି ଜଣେ ଛାତ୍ର ନିଟ୍ ପରୀକ୍ଷାରେ ପାସ୍ କରାଇଦେବା ପାଇଁ ମା'ଙ୍କୁ ପତ୍ର ଲେଖିଛନ୍ତି। ବଙ୍ଗାଳୀ ଭାଷାରେ ଲେଖାଥିବା ପତ୍ରରେ ଲେଖା ଅଛି ଯେ ସେ ଧାର କରଜକୁ ନେଇ ଥକି ଯାଇଥିବା ସହିତ ଜୀବନ ପ୍ରତି ବୀତସ୍ପୃହ, ଧାର କରଜ ଜଲ୍ଦି ଶୁଝିଯିବା ସହିତ ଜୀବନକୁ ବଞ୍ଚାଇ ଦିଅନ୍ତୁ ବୋଲି ମା'ଙ୍କ ନିକଟରେ ଗୁହାରି କରିଛନ୍ତି। ଏହା ଭାବାବେଗର କଥା, ତେଣୁ ଏହାକୁ ମା'ଙ୍କ ପାଖରେ ଅର୍ପଣ କଲା ପରେ ଏଣେ ତେଣେ ନ ଫୋପାଡ଼ି ଟ୍ରଷ୍ଟ ବୋର୍ଡ ପାଖରେ ସାଇତି ରଖିବାର ପରମ୍ପରା ରହିଛି। ତେଣୁ ଏସବୁକୁ ସାଇତି ରଖାଯିବ।
ହୁଣ୍ଡି ଖୋଲିଲା ପରେ ସେ ଭିତରେ ଯେଉଁ ଅର୍ଥରାଶି ଏବଂ ଅନ୍ୟାନ୍ୟ ଜିନିଷ ଯାହା ବାହାରିଥିଲା, ତାକୁ ଗଣନା କରାଯାଇକରି ବ୍ୟାଙ୍କ ଅଧିକାରୀମାନଙ୍କ ଉପସ୍ଥିତିରେ, ଏଣ୍ଡାଓମେଣ୍ଟ ଅଫିସରଙ୍କ ଉପସ୍ଥିତିରେ, ପୋଲିସ ପ୍ରଶାସନର ଉପସ୍ଥିତିରେ ତାକୁ ବ୍ୟାଙ୍କ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା ଗଣତି ପରେ। ତ ସେଇ ହୁଣ୍ଡି ଖୋଲିଲା ସମୟରେ କିଛି ପତ୍ର ସେଥିରୁ ବାହାରିଥିଲା ଏବଂ ସେଟା ଅନ୍ୟ ଭାଷାଭାଷୀରେ ଲେଖା ଅଛି, ସେଥିପାଇଁ ଆମେ ସେଟା ଆମକୁ ବୁଝିବାକୁ ସହଜ ହେଉନି। ଏବଂ ଏଇଟା ଗୋଟେ ନିୟମିତ ଜିନିଷ, ଏଇଟା କିଛି ଚାଞ୍ଚଲ୍ୟକର କିମ୍ବା ନୂଆ ଜିନିଷ ନୁହଁ।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଗୁଣମଣି, ଇଏ ନିଶ୍ଚିତ ଭାବରେ ପରମ୍ପରାର କଥା ମଧ୍ୟ। ଚିଠି କିଏ କେତେବେଳେ କେଉଁ ମନସ୍କାମନା କରୁଛନ୍ତି, କିଏ ହାତରେ ଲେଖି ବା କିଏ ହାତ ଯୋଡ଼ି ମାଆଙ୍କ ଆଗରେ ପ୍ରାର୍ଥନା କରି ଜଣାଉଛନ୍ତି। ଏବଂ ବଡ଼ ଭଲ କଥା ହେଲା କି ସେମାନଙ୍କର ଇଚ୍ଛା ପୂରଣ ହେଇଛି କି ନାହିଁ ତାହା ତ ଆମେ ଜାଣିନାହାନ୍ତି, କିନ୍ତୁ ସେମାନେ ଯେତିକି ଭାବାବେଗ ସହିତ ମାଆଙ୍କ ପାଖରେ ଏ ଚିଠି ଗୁଡ଼ିକୁ ସମର୍ପଣ କରିଛନ୍ତି ସେଗୁଡ଼ିକୁ କିନ୍ତୁ ସାଇତି ରଖାଯିବ, ତାକୁ ଏଣେ ତେଣେ ଫୋପଡ଼ା ଯିବ ନାହିଁ। ଇଏ ପରମ୍ପରା ରହିଆସିଛି।
ନିଶ୍ଚିତ ଭାବରେ ଆପଣ ବି ଯେତେବେଳେ ମନ୍ଦିର ଯାଉଥିବେ ସେତେବେଳେ ମନ ଭିତରେ ମାଙ୍କୁ କିଛି ମାଗୁଥିବେ, ସେଟା ଜଗତ କଲ୍ୟାଣ ହଉ ବା ନିଜ ପରିବାର କଲ୍ୟାଣ ପାଇଁ ହଉ। ସେଇ ସମୟରେ ଆପଣ ଦେଖୁଥିବେ ଯେ କିଏ ମନରେ ମାଗୁଛି, କିଏ ହାତରେ ପତ୍ର ସାଜେ ଲେଖି ସାର୍ବଜନୀନ କରୁଛି, ତ କିଏ ହୁଣ୍ଡିରେ ପକାଇ ଏଭଳି କାଣ୍ଡ କରୁଛି। ଆପଣ ଦେଖିଥିବେ ପୂର୍ବରୁ ଯେ ଯାହା ଟ୍ରଷ୍ଟ ବୋର୍ଡ ସଭାପତି କହୁଥିଲେ, ଏହା ପୂର୍ବରୁ ମଧ୍ୟ ଅନେକ ଥର ବାହାରିଛି, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ୟା ଉପରେ। କିନ୍ତୁ ଏଠି ଦୁଇଟି ଦିଗ ଉପରେ କହିବୁ। ଗୋଟେ ତ ରହିଲା ପ୍ରେମର ଦିଗ, ଯୋଉଟା କି ନିଜର ମନର ମଣିଷକୁ ପାଇବା ପାଇଁ ଜଣେ ଯୁବତୀ ଲେଖିଛନ୍ତି। ଅନ୍ୟ ଦେଖିବେ ଯଦି ବଙ୍ଗାଳୀ ଭାଷାରେ ଗୋଟେ ଲେଖା ହେଇଛି ଯେ ବଙ୍ଗାଳର ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ଜୀବନ ପ୍ରତି ବୀତସ୍ପୃହ ହେଇଗଲାଣି, ତାଙ୍କର ବିତୃଷ୍ଣା ମନୋଭାବ ପଳେଇ ଆସିଲାଣି, ଧାର କରଜରେ ସେ ବୁଡିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ସେନ୍ସିଟିଭ ଇସ୍ୟୁ। ଏଇଥିପାଇଁ ଆମେ କହିବା ଯେ ଜୀବନ ପ୍ରତି ଯଦି ବିତୃଷ୍ଣା ମନୋଭାବ ପଳେଇ ଆସେ, ସେଇ ସମୟରେ ମଣିଷ କିଛି ନା କିଛି କରିବସେ ଏବଂ ସେଇ ବ୍ୟକ୍ତିଙ୍କୁ ବର୍ତ୍ତମାନ ଖୋଜିବାର ପ୍ରୟାସ କରାଯିବା କଥା ଏଇଥିପାଇଁ ଯେ ସତରେ ତାର ଧାର କରଜ କେମିତି ରହିଛି, ମା କେତେ ପୂରଣ କରିବେ, ତାଙ୍କର ଯେହେତୁ ଆସ୍ଥା ବିଶ୍ୱାସ ରହିଛି ତାହା ତ ଅଲଗା କଥା, କିନ୍ତୁ ପ୍ରଶାସନିକ ସ୍ତରରେ ଘଟଣାକୁ ଗୁରୁତର ସହିତ ଏଇଥିପାଇଁ ନେବା କଥା ଯେ ଜଣେ ବ୍ୟକ୍ତି ଜୀବନକୁ ଶେଷ ସମୟରେ ପହଞ୍ଚାଇଥିବା ଭଳି ଆବେଗ ସହିତ ସେ ଲେଖିଛନ୍ତି ଏବଂ ମା ଏ ସବୁ କଷ୍ଟକୁ ଦୂର କର, ମୁଁ ବଞ୍ଚିବାକୁ ଚାହେଁ ବୋଲି ସେ ଲେଖିଛନ୍ତି। ମାନେ କୋଉଠି ନା କୋଉଠି
ଜୀବନ ଯେହେତୁ ଇଏ ଟିକେ ନିଶ୍ଚିତ ଭାବରେ ଟିକେ ଗୁରୁତର କଥା ସେ ଲେଖିଛନ୍ତି, ମାଙ୍କ ପ୍ରତି ଆସ୍ଥା ବି ରଖିଛନ୍ତି, ମା ସବୁ କିଛି ଠିକ୍ କରିଦେବେ ବୋଲି ମଧ୍ୟ ସେ ଆଶା ସେ ରଖିଛନ୍ତି। କିନ୍ତୁ ଏ ପ୍ରକାର ଚିଠି ଯେତେବେଳେ ଆସିଛି ଟିକେ ଖୋଜା ଗଲେ ଭଲ ହୁଅନ୍ତା। ହୁଏତ ଇଏ ବ୍ୟକ୍ତି ଜଣକ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି ସେ ସୁରକ୍ଷିତ ଥିବା ଦରକାର। ଯଦି କୌଣସି ସମସ୍ୟା ଭିତରେ ଅଛନ୍ତି ତାହେଲେ ତାଙ୍କର ସେ ସମସ୍ୟା ଗୁଡ଼ିକ କ'ଣ ଅନ୍ତତଃ ତାଙ୍କ ପରିବାର ଲୋକମାନେ ଜାଣିବା ଦରକାର। ଏ ବ୍ୟକ୍ତି ଜଣକ ସୁରକ୍ଷିତ ରହିବା ନିହାତି ଦରକାର। ଏ ସବୁକୁ ଦେଖିଲେ ଆପଣ ଯାହା କହୁଛନ୍ତି କି ଇଏ ଯେଉଁ ପର୍ଟିକୁଲାର ଚିଠିଟି କଥା କୁହାଯାଉଛି, ଏ ଚିଠି ଉପରେ ଯଦି ଟିକେ ଖୋଳତାଡ଼ ହୁଅନ୍ତା ତାହେଲେ ଭଲ ହେଇପାରନ୍ତା।